ଦିନକୁ ଦିନ ଆଇଏଏସ୍ ଅଫିସର ପୂଜା ସିଙ୍ଘଲଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗିରଫ ହେବା ପରେ ରିମାଣ୍ଡରେ ଯାଇଥିବା ପୂଜା ସିଙ୍ଘଲ ସହିତ ଇଡିର ପଚରାଉଚରା ଲଗାତାର ଭାବରେ ଜାରି ରହିଛି। ପୂଜା ସିଙ୍ଘଲ ସମେତ ତାଙ୍କ ସିଏ ସୁମନ କୁମାର, ସ୍ୱାମୀ ଅଭିଷେକ ଝାନ୍ସୀକୁ ପୁଣି ଥରେ ପଚରାଉଚରା କରିଛି ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସମସ୍ତଙ୍କୁ ଅଲଗା ଅଲଗା କରି ପଚରାଉଚରା କରିଛି ଇଡି। ସେ ସମୟରେ ଇଡି ଏହା ଜାଣିବାକୁ ଚେଷ୍ଟା କରିଛି କି ପୂଜା ନିଜର କଳା ଟଙ୍କାକୁ କେଉଁଠି କେଉଁଠି ବିନିଯୋଗ କରିଛନ୍ତି, ମନି ଲଣ୍ଡରିଂର ଏହି ଖେଳରେ ଆଉ କିଏ କିଏ ସାମିଲ ଅଛନ୍ତି। ପଚରାଉଚରା ସମୟରେ ପୂଜା ସିଙ୍ଘଲଙ୍କ ସିଏ ବହୁତ ବଡ଼ ଖୁଲାସା କରିଛନ୍ତି। ସିଏଙ୍କ କହିବା ଅନୁଯାୟୀ ପୂଜା ସିଙ୍ଘଲ ପୁରା ରାଜ୍ୟରେ ହସ୍ପିଟାଲର ଏକ ଚେନ୍ ତିଆରି କରିବାକୁ କାର୍ଯ୍ୟ ଆରମ୍ଭ କରିଥିଲେ। ହସ୍ପିଟାଲ ପାଇଁ ଜାଗା କିଣିବାଠୁ ଆରମ୍ଭ କରି ହସ୍ପିଟାଲ ପାଇଁ ସାମଗ୍ରୀ କିଣିବାକୁ ନେଇ ଏହି ସବୁ କ୍ଷେତ୍ରରେ କୋଟି କୋଟି ଟଙ୍କା କ୍ୟାସ୍ରେ ଲେନଦେନ କରାଯାଉଥିବା ଇଡି ଆଗରେ କହିଛି ପୂଜା ସିଙ୍ଘଲଙ୍କ ସିଏ। ଅନ୍ୟପଟେ ପୂଜା ସିଙ୍ଘଲଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ଇଡି ନିଜର ସିକଞ୍ଜା କଷିବା ଆରମ୍ଭ କରିଛି। ଜବତ ହୋଇଥିବା ପୁଳା ପୁଳା ଟଙ୍କା ପଛରେ ତାଙ୍କ ସ୍ୱାମୀଙ୍କର କେଉଁ ପ୍ରକାର ହାତ ଥିଲା, ତାକୁ ଇଡି ଛାନଭିନ କରୁଛି। ଇଡିର ଛାନଭିନ ଯେତେ ଆଗକୁ ଆଗକୁ ବଢୁଛି, ପୂଜାଙ୍କ ମୁସ୍କିଲ ମଧ୍ୟ ସେତେ ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ କାଳେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ପୂଜାଙ୍କ ରାତିର ନିଦ ହଜିଯିବାରେ ଲାଗିଛି। ଇଡି ଅଫିସରେ ପଚରାଉଚରା ପାଇଁ ପହଞ୍ଚିଥିବା ପୂଜାଙ୍କର ଦ୍ୱିତୀୟ ଦିନର ବି ଅବସ୍ଥା ଖରାପ ହୋଇଛି। ଏହି ଘଟଣାରେ ଏବେ ପର୍ଯ୍ୟନ୍ତ ପୂଜା ସିଙ୍ଘଲଙ୍କ ସହ ଦୁଇ ଜଣ ଗିରଫ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ଗିରଫର ଖଣ୍ଡା ଝୁଲିବାରେ ଲାଗିଛି। କୌଣସି ମୁହୂର୍ତ୍ତରେ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇପାରେ ବୋଲି ସୂଚନା ମିଳିଛି। ଅନ୍ୟପଟେ ସରାବଗୀ ବିଲ୍ଡର ଆଲୋକ ସରାବଗୀଙ୍କୁ ମଧ୍ୟ ଇଡି ଲମ୍ବା ସମୟ ଧରି ପଚରାଉଚରା କରିଛି। ସୂଚନା ଅନୁଯାୟୀ ପ୍ଲସ୍ ହସ୍ପିଟାଲ ପାଇଁ ପୂଜା ସରାବଗୀ ବିଲ୍ଡର ଠାରୁ ଜାଗା କିଣିଥିଲେ। ଏଥିପାଇଁ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ରେ ଲେନଦେନ ହୋଇଥିବା ଅଭିଯୋଗ ରହିଛି, ଯାହାର ଖିଅ ଖୋଲିବାକୁ ଲାଗି ପଡ଼ିଛି ଇଡି। ତେବେ ମନରେଗା ଘୋଟାଲା ହେଉ କି ସିଏଙ୍କ ଘରୁ 18.31 କୋଟି ଟଙ୍କା ଜବତ ଘଟଣା କିମ୍ବା ପ୍ଲସ୍ ହସ୍ପିଟାଲ ପାଇଁ ଜମି କିଣା ଘଟଣା, ଏସବୁ ଘଟଣାରେ ପୂଜା ସିଙ୍ଘଲଙ୍କ ଠାରୁ ସବୁକିଛି ତଥ୍ୟ ବାହାର କରିବାକୁ ଲାଗି ପଡ଼ିଛି ଇଡି। ଘଟଣାର ତଦନ୍ତ ଯେତେ ଆଗକୁ ବଢୁଛି, ଏହି ଘଟଣାରେ ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବାରେ ଲାଗିଛି। ଏପରିକି ପୂଜାଙ୍କ ଉପରେ ବହୁ ନେତା ମନ୍ତ୍ରୀଙ୍କର ହାତ ଥିବାବେଳେ ସେମାନଙ୍କ ସହଯୋଗରେ ପୂଜା କଳା ସାମ୍ରାଜ୍ୟ ଛିଡ଼ା କରିବାରେ ସମର୍ଥ ହୋଇଥିବା ଇଡି ହାତରେ ସୁରାଗ ଲାଗିଛି। ପୂଜାଙ୍କ ରାଜନୈତିକ ଲିଙ୍କକୁ ମଧ୍ୟ ଖୋଜିବାରେ ଲାଗିଛି ଇଡି। ତେବେ ଆଗକୁ ଏହି ଘଟଣାକୁ ନେଇ ଆଉ କେଉଁ କେଉଁ ତଥ୍ୟ ମିଳିବ, ତାହା ଦେଖିବା ବାକି ରହିଲା। ଯଦି ଏହାକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।